ଆଜି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ହିନ୍ଦୁ ଧର୍ମଶାସ୍ତ୍ର ଓ ପୁରାଣ ଅନୁସାରେ ସମାଜରେ ନାରୀର ସ୍ଥାନ ଉଚ୍ଚରେ। କୁହାଯାଏ, ଯେଉଁ ସମାଜରେ ନାରୀମାନେ ସମ୍ମାନର ଅଧିକାରୀ ହୁଅନ୍ତି, ସେଠାରେ ଦେବତାମାନେ ମଧ୍ୟ ପୂଜା ପାଇଥାନ୍ତି। କିନ୍ତୁ ଆମର ରକ୍ଷଣଶୀଳ ସମାଜରେ ନାରୀମାନଙ୍କ ଅଧିକାର ଓ ସ୍ୱାଧୀନତାକୁ ବହୁ ସମୟରେ କ୍ଷୁଣ୍ଣ କରାଯାଇଛି। ଏପରିକି ନାରୀମାନଙ୍କୁ ଅବଳା ଦୁର୍ବଳା ବୋଲି ବର୍ଣ୍ଣନା କରାଯାଇଥିଲା, ଯାହାଫଳରେ ସମାଜରେ ନାରୀମାନଙ୍କୁ ଉଚିତ ସମ୍ମାନ ଓ ସେମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆନ୍ତର୍ଜାତିକ ମହିଳା ଦିବସର ଶୁଭାରମ୍ଭ ହେଲା। 1975 ମସିହା ମାର୍ଚ୍ଚ 8 ତାରିଖରେ ନାରୀମାନଙ୍କ ସର୍ବବିଧ ଉନ୍ନତି ପାଇଁ ଏହି ଦିବସକୁ ପାଳନ କରାଗଲା। ଯଦି ଆମେ ଇତିହାସକୁ ଲକ୍ଷ୍ୟ କରିବା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଈଙ୍କ ବୀରତ୍ୱ ଦେଖିବାକୁ ମିଳେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମ ମନୋହର ରାୟଙ୍କ ଭଳି ମହାପୁରୁଷମାନେ ମଧ୍ୟ ନାରୀ ଜାଗରଣର ବାର୍ତ୍ତା ଦେଇଥିଲେ। ଯଦି ଦେଖାଯାଏ, ଆଜି ନାରୀମାନେ ସବୁ କ୍ଷେତ୍ରରେ ଅଗ୍ରସର ହେଲେଣି। ବାଣିଜ୍ୟ, ଶିଳ୍ପ, କଳା, କ୍ରୀଡ଼ା ଆଦି ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ପୁରୁଷଙ୍କ ଭଳି ବେଶ୍ ନାଁ କମେଇ ପାରିଛନ୍ତି। ପ୍ରଗତିର ପ୍ରତିପାଦରେ ନିଜକୁ ସାମିଲ କରିପାରିଛନ୍ତି ନାରୀମାନେ। ନାରୀମାନେ ନିଜର ଦକ୍ଷତା ଓ ପ୍ରତିଭାର ପରିଚୟ ଦେଇସାରିଛନ୍ତି। ସେମାନେ ଆହୁରି ମଧ୍ୟ ପ୍ରମାଣ କରିସାରିଛନ୍ତି ଯେ ନାରୀ ଆଉ ଅବଳା ଦୁର୍ବଳା ନୁହେଁ। ନାରୀ ସଶକ୍ତା, ସେ ଦୁହିତା ହେଲେ ବି ସର୍ବକୁଳକୁ ହିତା। ନାରୀ ଏକାଧାରରେ ନାରାୟଣୀ, ତେଜସ୍ୱିନୀ, ଶକ୍ତି ସ୍ୱରୂପିଣୀ ଭାବେ ଉଭା ହୋଇପାରିଛି। ସେ ସ୍ନେହମୟୀ, ମମତାମୟୀ, ସର୍ବଂସହା ହେଲେ ବି ସଂହାର କରିବାକୁ ଅସ୍ତ୍ର ଧରିପାରେ, ଅନ୍ୟାୟକୁ ପ୍ରତିବାଦ କରି ଜାଣେ, ଏକଥା ସମସ୍ତେ ଜାଣନ୍ତି। ଆନ୍ତର୍ଜାତିକ ମହିଳା ଦିବସ କେବଳ ଗୋଟିଏ ଦିନ ନୁହେଁ, ପ୍ରତିଦିନ ମହିଳାମାନଙ୍କୁ ଉଚ୍ଚ ସମ୍ମାନ ଦେବା ପାଇଁ ଆମେ ସଂକଳ୍ପ କରିବା ଉଚିତ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ନନ୍ଦିଘୋଷ ଟିଭି ଅଗଣିତ ମହିଳା, ମା, ଭଉଣୀମାନଙ୍କୁ ସମ୍ମାନ ଜଣାଉଛି।